ଆର୍ଯ୍ୟନ୍ ଖାନ ଏବଂ ରେହା ଚକ୍ରବର୍ତ୍ତୀ ଉଭୟ କଣ୍ଟ୍ରୋଭର୍ସିଆଲ ଏବଂ ଉଭୟ ଡ୍ରଗ୍ସ କେସ୍ରେ ଖରାପ ଫସିଛନ୍ତି। ଆର୍ଯ୍ୟନ୍ ଖାନ ଏବଂ ରେହା ଚକ୍ରବର୍ତ୍ତୀଙ୍କ ଭିତରେ ରହିଛି ଅନେକ ସାରା ସମାନତା। ଆର୍ଯ୍ୟନ୍ ଖାନ 2 ତାରିଖରେ ଫସିଥିଲେ ଡ୍ରଗ୍ ପାର୍ଟିରେ ଏବଂ ରେହା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ଫସିଥିଲେ। ଆର୍ଯ୍ୟନ୍ ଖାନ ଏବଂ ରେହା ଚକ୍ରବର୍ତ୍ତୀଙ୍କ ଭିତରେ ରହିଛି କିଛି ସମାନତା। ପ୍ରଥମ ସମାନତା, ଉଭୟଙ୍କ ପାଖରୁ ଏନ୍ସିବି ଡ୍ରଗ୍ସ ଜବତ କରିନଥିଲା, ହେଲେ ଉଭୟ ଡ୍ରଗ୍ସ ସେବନ କରୁଥିଲେ, ଏହା ପ୍ରମାଣିତ ହୋଇଥିଲା। ଏପରିକି ରେହା ଚକ୍ରବର୍ତ୍ତୀ ଭୁବନେଶ୍ୱରରେ ଗଞ୍ଜେଇର କ୍ୱାଲିଟିକୁ ବହୁତ ପସନ୍ଦ କରୁଥିଲେ ବୋଲି ତାଙ୍କ ସାଙ୍ଗକୁ କହିଥିଲେ ଏବଂ ରେହା ଚକ୍ରବର୍ତ୍ତୀ ନିୟମିତ ଭାବେ ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଦେଉଥିଲେ। ଦ୍ୱିତୀୟ ପଏଣ୍ଟ, ଉଭୟଙ୍କର ଡ୍ରଗ୍ସରେ ଇନଭଲଭମେଣ୍ଟ ଏବଂ ଡ୍ରଗ୍ସ ସେବନ ଏବଂ ଗତିବିଧି ବିଷୟରେ ହ୍ୱାଟ୍ସଆପ୍ ଚାଟ୍ରୁ ଏନ୍ସିବି ତଥ୍ୟ ପାଇଥିଲା। 2020ରେ ହାଇ ପ୍ରୋଫାଇଲ୍ ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ କେସ୍ରେ ଫସିଥିଲେ ତାଙ୍କ ପ୍ରେମିକା ରେହା ଚକ୍ରବର୍ତ୍ତୀ। ତାଙ୍କ ଉପରେ ଲାଗିଥିଲା ଡ୍ରଗ୍ସ ସେବନ, ଡ୍ରଗ୍ସ ରଖିବା, ଡ୍ରଗ୍ସ ବିକିବା, ଡ୍ରଗ୍ସ ପ୍ରୋକ୍ୟୁର କରିବା, ଏମିତି ଅନେକ ସାରା ଦଫା। ଅନ୍ୟପଟେ ଆର୍ଯ୍ୟନ୍ ଖାନଙ୍କ ବିରୋଧରେ ହ୍ୱାଟ୍ସଆପ୍ରୁ ମିଳିଛି ଅନେକ ସାରା ତଥ୍ୟ, ଯେଉଁଥିରେ ଗ୍ଲୋବାଲ ଲିଙ୍କ, ଡ୍ରଗ୍ସ ସେବନ କରିବା, ଡ୍ରଗ୍ସ ପାର୍ଟି ବିଷୟରେ ଆଲୋଚନା, ଏମିତି ଅନେକ କିଛି ଦଫା ଲଗାଇଛି ଏନ୍ସିବି। ଥାର୍ଡ ପଏଣ୍ଟ, ଆର୍ଯ୍ୟନ୍ ଆରେଷ୍ଟ ହେବା ପରେ ଆର୍ଥର ରୋଡ ଜେଲ୍ରେ ରହିଥିଲେ ଏବଂ ତାପରେ ରେହା ଚକ୍ରବର୍ତ୍ତୀ ବାଇକୁଲା ଜେଲ୍ରେ ରହିଥିଲେ। ଯଦିଓ ଆର୍ଥର ଜେଲ୍ରେ ମହିଳାମାନଙ୍କ ରହିବାର କୌଣସି ପ୍ରାବଧାନ ନାହିଁ, ତେବେ ମହିଳା ଅପରାଧୀମାନଙ୍କୁ ବାଇକୁଲା ଜେଲ୍ରେ ରଖାଯାଏ। କିନ୍ତୁ ସମାନତା ହେଉଛି ଯେ ଆର୍ଯ୍ୟନ୍ ଖାନଙ୍କର ପ୍ରେମିକା ବୋଲାଉଥିବା ମୁନମୁନ ଧମେଚା, ସେ ବି ରହିଛନ୍ତି ଏହି ବାଇକୁଲା ଜେଲ୍ରେ, ଯାହା ଏକ ସମାନତା ମଧ୍ୟ ରହୁଛି। ଚତୁର୍ଥ ପଏଣ୍ଟ, ଏନ୍ସିବି କହିଥିଲା ଯେ ରେହା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କୁ ନିୟମିତ ଡ୍ରଗ୍ସ ଦେଉଥିଲେ ଏବଂ ତା ସହିତ ସୁଶାନ୍ତ ସିଂ ରାଜପୁତ ଏବଂ ରେହା ମିଶିକି ଡ୍ରଗ୍ସ ସେବନ କରୁଥିଲେ। ଆର୍ଯ୍ୟନ୍ ଖାନଙ୍କର ସାଙ୍ଗ ଅରବାଜ ମର୍ଚେଣ୍ଟ ମଧ୍ୟ ଆର୍ଯ୍ୟନଙ୍କ ପାଇଁ ଡ୍ରଗ୍ସ ରଖିଥିଲେ ଏବଂ ଉଭୟ ଏହାକୁ ସେବନ ମଧ୍ୟ କରୁଥିଲେ। ଅନ୍ୟପଟେ ମୁନମୁନ ଧମେଚା ମଧ୍ୟ ରହିଥିଲେ। ଉଭୟ ପ୍ଲାନ୍ କରିଥିଲେ ଯେ "Let's have a blast", ରାତିରେ ରୋଳା କରିବା। ଏକଥା ନିଜେ କହିଥିଲେ ସେ ଅରବାଜ ମର୍ଚେଣ୍ଟକୁ। ଯଦିଓ ରୋଳା କରିବା କଣ୍ଟେକ୍ସଟରେ ଅନେକ ସାରା ଲୋକ କହିଥିଲେ ଯେ "Let's have a blaster" meaning ଅଲଗା କିଛି ବି ହେଇଥାଇପାରେ। ପଞ୍ଚମ ପଏଣ୍ଟ, ଏନ୍ସିବି ରେହା ଚକ୍ରବର୍ତ୍ତୀଙ୍କ ବିରୋଧରେ ସେକ୍ସନ 27 ଲଗେଇଛନ୍ତି। ଅନ୍ୟପଟେ ଆର୍ଯ୍ୟନ୍ ଖାନଙ୍କ ବିରୋଧରେ ମଧ୍ୟ ଏନ୍ଡିପିଏସ୍ ଆକ୍ଟ 1985ରେ ସେକ୍ସନ 27 ଏବଂ ପରେ ସେକ୍ସନ 29 ଲଗେଇଛି ଏବଂ ଯାହାକି ଡ୍ରଗ୍ସ ସେବନ, ଡ୍ରଗ୍ସ ରଖିବା ଏବଂ ଡ୍ରଗ୍ସକୁ ପେଡଲିଂ କରିବା ତଥା ସ୍ମଗଲିଂର ଅନେକ ସାରା କଥାକୁ ବି ବୁଝାଏ। ଷଷ୍ଠ ପଏଣ୍ଟ, ଆର୍ଯ୍ୟନ୍ ଖାନ ଏବଂ ରେହା ଚକ୍ରବର୍ତ୍ତୀ ଉଭୟଙ୍କର ଓକିଲ ସତୀଶ ମାନସିନ୍ଦେ ରହିଛନ୍ତି, ଯିଏକି ଉଭୟଙ୍କ ପାଇଁ କେସ୍ ଲଢ଼ୁଛନ୍ତି। ଗୋଟେ ପଟେ ଦେଖିବାକୁ ଯିବା, ରେହା ଚକ୍ରବର୍ତ୍ତୀଙ୍କ ପାଇଁ ସତୀଶ ମାନସିନ୍ଦେ ବେଲ୍ ନେଇ ଆସିଲେ, କିନ୍ତୁ ଆର୍ଯ୍ୟନ୍ ଖାନଙ୍କ ପାଇଁ ବେଲ୍ ଆଣିପାରିଲେନି। ଅନ୍ୟପଟେ ଅମିତ ଦେଶାଇ ଏବେ ଚେଷ୍ଟା କରୁଛନ୍ତି ଆର୍ଯ୍ୟନ୍ ଖାନଙ୍କ ବେଲ୍ ପାଇଁ। ତେବେ ଏ ରହିଛି ଛଅଟି ପଏଣ୍ଟ ଆର୍ଯ୍ୟନ୍ ଏବଂ ରେହା ଚକ୍ରବର୍ତ୍ତୀଙ୍କୁ ନେଇ। ଯଦି ଆପଣଙ୍କ ମାଇଣ୍ଡରେ ଅଲଗା କିଛି ପଏଣ୍ଟସ୍ ରହିଛି, ତେବେ କାଇଣ୍ଡଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। Bureau report, Odisha Bhaskar.